ପ୍ରିୟ ବନ୍ଧୁଗଣ, ମୁଁ ଓଡ଼ିଶାର ପିପିଲି ଅଞ୍ଚଳବାସୀ, ପିପିଲି କଲେଜର ପୂର୍ବତନ ଆସୋସିଏଟ୍ ପ୍ରଫେସର। ଦିଲ୍ଲୀ ଆସିଥିଲି ଆମ ତବଲିଗ ଜମାତ କାର୍ଯ୍ୟକ୍ରମରେ। ମୋ ସାଙ୍ଗରେ 15 ଜଣର ଗୋଟିଏ ଗ୍ରୁପ୍ ଥିଲୁ। ମୁଁ ଦିଲ୍ଲୀରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ହାଉସ୍ରେ ତୋଗଲକାବାଦରେ ଥିବା RPF ବ୍ଲକରେ ଅଛି। ଏଠାରେ ଆମେ ଓଡ଼ିଶାର 15 ଜଣ ଅଛୁ। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଓଡ଼ିଶାରୁ ଆସିଥିବା ସମସ୍ତ ବନ୍ଧୁମାନଙ୍କର କୌଣସି ପ୍ରକାର ପଜିଟିଭ୍ କରୋନା ବାହାରି ନାହିଁ। କୌଣସି ଗୁଜବରେ ଆପଣମାନେ ଶୁଣନ୍ତୁ ନାହିଁ। ଇଏ ଅପପ୍ରଚାର କରୁଛନ୍ତି ମିଡ଼ିଆ ଦ୍ୱାରା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିପୋର୍ଟ ଆମର ପଜିଟିଭ୍ ବାହାରି ନାହିଁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଗୁଜବରେ ନ ମାତି ଭଲ ସମ୍ପର୍କ ରଖି ନିଜେ ନିଜ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଇଏ ବ୍ୟାଧିରୁ ମୁକ୍ତ ପାଇବା ପାଇଁ ଭଗବାନଙ୍କ ପାଖରେ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।